ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ବର୍ଷ 2020ରେ ଏହି ୬ଟି ରାଶିର ଲୋକଙ୍କର ହେବ ବିବାହ। ନୂଆ ବର୍ଷ ଆସିବା ପୂର୍ବରୁ ପ୍ରତ୍ୟେକ ଜଣଙ୍କୁ କେତେ ଜିନିଷକୁ ନେଇ ଅଧିକ ଆଶା ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ରାଶିର ଅଧ୍ୟୟନ କରି ତାହାର ଆସୁଥିବା ସମୟ ବିଷୟରେ ଜାଣିହେବ। କେତେ ରାଶି ପାଇଁ ନୂଆ ବର୍ଷ ଭାଗ୍ୟଶାଳୀ ରହିଥାଏ ତ ଆଉ କିଛି ରାଶି ପାଇଁ ସାମାନ୍ୟ ରହିଥାଏ। ଆଜି ମୁଁ ଆପଣଙ୍କୁ ବର୍ଷ 2020 ବାର୍ଷିକ ରାଶିଫଳ ଅନୁସାରେ ସେଇ ଖାସ୍ ରାଶିମାନଙ୍କ ବିଷୟରେ କହିବି, ଯେଉଁମାନଙ୍କର ବିବାହ ଯୋଗ ବନୁଛି। ତ ଚାଲନ୍ତୁ ଜାଣିବା ସେହି ରାଶିର ଲୋକମାନଙ୍କ ବିଷୟରେ, ଯେଉଁମାନଙ୍କୁ 2020 ସେମାନଙ୍କର ଜୀବନସାଥୀ ମିଳିବ। ନମ୍ବର 1, ବୃଷ ରାଶି। ରାଶିଫଳ 2020 ଅନୁସାରେ ବୃଷ ରାଶିର ଲୋକମାନଙ୍କ ପାଇଁ ବୈବାହିକ ସମ୍ବନ୍ଧ ପାଇଁ ବହୁତ ଲକି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଆପଣଙ୍କ ବିବାହ ହେବାର ପ୍ରବଳ ଯୋଗ ବନୁଛି। ଏମିତି ଲୋକ ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ଟିକେ ପରିଶ୍ରମରେ ଫଳ ମିଳିଯିବ। ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ପ୍ରେମ ଭାଗର ସ୍ୱାମୀ ବୁଧ ଅଟନ୍ତି, ଯିଏ ଅବିବାହିତ ପ୍ରେମୀମାନଙ୍କୁ 2020ରେ ବିବାହର ଉପହାର ଦେଇପାରନ୍ତି। ଯେଉଁମାନେ ଅବିବାହିତ ଅଛନ୍ତି, ତାଙ୍କର ଜୀବନସାଥୀ ମିଳିବା ସୁନିଶ୍ଚିତ ହୋଇପାରେ। କହିବାକୁ ଗଲେ ଆପଣଙ୍କୁ 2020 ବର୍ଷ ବୈବାହିକ ସୁଖ ଆଉ ଖୁସିରେ ଭରି ରହିବ। ନମ୍ବର 2, ବିଛା ରାଶି। ଆସୁଥିବା ସମୟ 2020 ବିଛା ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। 2020ରେ ଯଦି ଆପଣଙ୍କ ପ୍ରେମ ସମ୍ବନ୍ଧ ଆଉ ବୈବାହିକ ସମ୍ପର୍କ ବିଷୟରେ କଥା ହେବା, ତ ବର୍ଷଟି ଅତ୍ୟନ୍ତ ଲାଭଦାୟକ ରହିବ। ଯେଉଁ ଲୋକମାନଙ୍କ ବିବାହର ବୟସ ହୋଇଯାଇଛି ଆଉ ଏପର୍ଯ୍ୟନ୍ତ ସେମାନଙ୍କୁ ନିଜ ଜୀବନସାଥୀ ମିଳିନାହିଁ, ତ ବର୍ଷ 2020ରେ ଆପଣଙ୍କ ବିବାହର ଯୋଗ ପ୍ରବଳ ଅଛି। ହୋଇପାରେ ଆପଣଙ୍କୁ ଅତି ସୁନ୍ଦର ଓ ଆଉ ନିଜ ମନପସନ୍ଦର ଜୀବନସାଥୀ ମିଳିବ। ନମ୍ବର 3, କନ୍ୟା ରାଶି। ରାଶିଫଳ 2020 ଅନୁସାରେ ଆସୁଥିବା ସମୟ କନ୍ୟା ରାଶିର ଲୋକମାନଙ୍କ ପାଇଁ ବିବାହର ମାମଲାରେ ଅତ୍ୟନ୍ତ ଶୁଭ ରହିବ। ବିବାହର ଯୋଗ ହୋଇଯାଇଥିବା ଲୋକମାନଙ୍କ ବିବାହ ହୋଇଯିବ। ଆପଣଙ୍କ ଜୀବନରେ କେଉଁ ଖାସ୍ ବ୍ୟକ୍ତିର ଏଣ୍ଟ୍ରି ହେଇପାରେ, ଯାହା ସହିତ ଆପଣ ନିଜ ପୁରା ଜୀବନ ବିତେଇବାର ସ୍ୱପ୍ନ ଦେଖିବେ। 2020ରେ ଆପଣ ଏହି ସ୍ୱପ୍ନ ନିଶ୍ଚିତ ରୂପେ ପୂରଣ ହେବ। ନମ୍ବର 4, କୁମ୍ଭ ରାଶି। ବର୍ଷ 2020 ବୈବାହିକ ରାଶିଫଳରେ ଯଦି କଥା ହେବା, ତ ଆସୁଥିବା ସମୟ ପ୍ରେମ ସମ୍ବନ୍ଧ ମାମଲାରେ ଆପଣଙ୍କ ପାଇଁ କି ବରଦାନ ଠାରୁ କମ୍ ନୁହେଁ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନରେ କେତେ ସବୁ ଘଟଣା ହେବ ଆଉ ଏହି ବର୍ଷ ଆପଣଙ୍କର ବିବାହ ହେବାର ପ୍ରବଳ ଯୋଗ ବି ବନୁଛି। ବର୍ଷ 2020ରେ କୁମ୍ଭ ରାଶିର ଲୋକମାନଙ୍କୁ ବୈବାହିକ ଯୋଗର ପ୍ରାପ୍ତ ହେବ। ଏମିତି ଲୋକ ଯେଉଁମାନେ କାହାକୁ ପସନ୍ଦ କରୁଛନ୍ତି ଆଉ ବିବାହ କରିବାକୁ ଚାହୁଁଛନ୍ତି, ତ ଏହି ବର୍ଷ ଆପଣଙ୍କ ବିବାହ ହୋଇଯିବ। ନମ୍ବର 5, ମୀନ ରାଶି। ବାର୍ଷିକ ରାଶିଫଳ 2020 ଅନୁସାରେ ମୀନ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ଲୋକମାନଙ୍କୁ ନିଜ ପ୍ରେମ 2020ରେ ମିଳିବ। ଏକା ଥିବା ବ୍ୟକ୍ତିଙ୍କୁ ଏହି ବର୍ଷ ନିଜର ଜୀବନସାଥୀ ମିଳିଯିବ। ଏହି ବର୍ଷ ମୀନ ରାଶିର ଲୋକମାନଙ୍କ ବିବାହ ହେବାର ପ୍ରବଳ ଯୋଗ ବନୁଛି। ହୋଇପାରେ ଏହି ବର୍ଷ ଆପଣ ଶୀଘ୍ର ବିବାହର ପବିତ୍ର ବନ୍ଧନରେ ବାନ୍ଧିଯିବେ। ଏହି ବର୍ଷ ଆପଣଙ୍କର ବୈବାହିକ ଜୀବନରେ ସୁଖ ଆଉ ଆନନ୍ଦରେ ରହିବେ। ନମ୍ବର 6, ସିଂହ ରାଶି। ରାଶିଫଳ 2020 ଅନୁସାରେ ସିଂହ ରାଶିର ଲୋକମାନଙ୍କ ପାଇଁ ବିବାହର ମାମଲାରେ ବହୁତ ଶୁଭ ସଂକେତ ଦେଉଛି। ବର୍ଷ 2020ରେ ବିବାହର ଯୋଗ ଥିବା ଲୋକମାନଙ୍କ ବିବାହ ହେବାର ପ୍ରବଳ ଯୋଗ ବନୁଛି। ଏହି ବର୍ଷ ଆପଣ ନିଜ ରୋମାଣ୍ଟିକ ଜୀବନ ଉପରେ ଅଧିକ ଫୋକସ୍ କରିବେ। ଏମିତି ଲୋକ ଯେଉଁମାନେ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2020 ମସିହା ଖୁସି ଖବର ନେଇ ଆସିଛି, କାରଣ ଆପଣଙ୍କର ପ୍ରେମ ବିବାହ ହେବାର ସମ୍ଭାବନା ବି ଏହି ବର୍ଷ ରହିଛି।
ବୈବାହିକ ଜୀବନ ପାଇଁ 2020 ଅତ୍ୟନ୍ତ ଶୁଭ ରହିବ। ତ ବନ୍ଧୁଗଣ, ଏହା ଥିଲା 2020ରେ ଏହି ୬ଟି ରାଶିର ଲୋକମାନଙ୍କୁ ହୋଇପାରେ ବିବାହ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।